ଚନ୍ଦ୍ରଗ୍ରହଣରେ ବିରିୟାନୀ ଖାଇବାକୁ ନେଇ ଥମୁନି ବିବାଦ। ପୁରୀରେ ପରମ୍ପରାବାଦୀଙ୍କ ପ୍ରତିବାଦ, ଥାନାରେ ଏତଲା, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ସେପଟେ ଅଶାଳୀନ ମନ୍ତବ୍ୟ ପାଇଁ ଲିଙ୍ଗରାଜ ଥାନାର ଦ୍ୱାରସ୍ଥ ହେଲେ ଆମ୍ବେଦକରବାଦୀ। ଧାନ ଅମଳକୁ ନେଇ ଚିନ୍ତାରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକର ଚାଷୀ। ଏକର ଏକର ଧାନ ଫସଲ ବାଳୁଙ୍ଗା ହୋଇଯାଇଥିବା ଅଭିଯୋଗ। ତୁରନ୍ତ କ୍ଷତିପୂରଣ ଦେବା ପାଇଁ ଦାବି। କୃଷି ଅଧିକାରୀ କହିଲେ, ଇନ୍ସୁରାନ୍ସ ଥିଲେ ମିଳିବ କ୍ଷତିପୂରଣ। ଦୂର ହେବ ରାୟଗଡ଼ାବାସୀଙ୍କ ଟ୍ରାଫିକ୍ ସମସ୍ୟା। ଦୀର୍ଘଦିନର ଦାବି ପରେ ତିଆରି ହେବ ଚାରିଥାକିଆ ବାଇପାସ୍। କେନ୍ଦ୍ର ସରକାରଙ୍କ ମଞ୍ଜୁରୀକୁ ଜିଲ୍ଲାବାସୀଙ୍କ ସ୍ୱାଗତ। ନିର୍ମାଣ କାର୍ଯ୍ୟକୁ ଲୋକଙ୍କ ଅପେକ୍ଷା। କ୍ରସରକୁ ନେଇ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଖରଭୁଇଁ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଭିନ୍ନ ବିରୋଧ। ଶିଶୁ ଦିବସରେ କଳା ବେଲୁନ ଧରି ରାସ୍ତାରୋକ ସହିତ କଲେ ପ୍ରତିବାଦ। କ୍ରସର ବନ୍ଦ ନ କଲେ ସ୍କୁଲ କଲେଜ ନ ଯିବା ପାଇଁ ଦେଲେ ଧମକ। ବାଲି ଚୋରାଚାଲାଣ ରୋକିବା ପାଇଁ ହାଟଡିହି ପ୍ରଶାସନର ପଦକ୍ଷେପ। ବଞ୍ଚ ବାଲିଘାଟରେ ନାଲି ପତାକା ସହିତ ଲାଗିଲା 144 ଧାରା। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ଦିଆଯିବ ସୂଚନା। ଧାନ ଚାଷକୁ ନେଇ ଏଥର ଚାଷୀ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲା। ପ୍ରଥମେ ପାଣି ଅଭାବ ଯୋଗୁଁ ଚାଷୀ ବିଳମ୍ବରେ ଚାଷ କରିଥିଲା। ଆଶା ଥିଲା ବିଳମ୍ବରେ ହେଲେ ମଧ୍ୟ ଭଲ ଫସଲ ହେବ। ହେଲେ ଅମଳ ସମୟରେ ଏବେ ଦେଖାଦେଇଛି ବାଳୁଙ୍ଗା ଧାନ ସମସ୍ୟା। ବାହାରକୁ ସୁନାର ଫସଲ ଦେଖାଯାଉଥିଲେ ମଧ୍ୟ ଭିତରେ ବାଳୁଙ୍ଗା ରହିବା ଚାଷୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ଦେଖନ୍ତୁ ଗଞ୍ଜାମ ଜିଲ୍ଲାରୁ ଏହି ବିଶେଷ ରିପୋର୍ଟ।
ସବୁଜ କ୍ଷେତରେ ହସୁଛି ସୁନାର ଫସଲ। ଯିଏ ବି ଦେଖୁଛି ଘଡ଼ିଏ ନ ଅଟକି ରହିପାରୁନି। ଲାଗୁଛି ବିଳମ୍ବରେ ଚାଷ ହୋଇଥିଲେ ମଧ୍ୟ ଏଥର ଚାଷୀ ଭଲ ଧାନ ଅମଳ କରିବ। ହେଲେ ବାହାରକୁ ସୁନାର ଫସଲ ଦେଖାଯାଉଥିବା ଏହି ଧାନରେ ରହିଛି ଅଧିକାଂଶ ବାଳୁଙ୍ଗା। ଅମଳ ସମୟରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଆସିକା, କବିସୂର୍ଯ୍ୟନଗର, ବୁଗୁଡ଼ା ଓ ପୋଲସରା ଅଞ୍ଚଳରେ। ଏକର ଏକର ଧାନ ଫସଲ ବାଳୁଙ୍ଗା ହୋଇଯାଇଥିବା ଅଭିଯୋଗ ହୋଇଛି।
ଏ ବର୍ଷ ପୁରା ବାଳୁଙ୍ଗା ଆଉ କେଳି। ଏ ବର୍ଷ ଧାନ ଆଜ୍ଞା ବାହାରି ପାରୁନି। ଆଉ ଯାହା ଅଛି ଦେଖନ୍ତୁ ଆଜ୍ଞା, ଆପଣ ଆଗରେ ଦେଖନ୍ତୁ ବାଳୁଙ୍ଗା। ଆମେ ଆଜ୍ଞା ଖର୍ଚ୍ଚ କରୁଥିଲୁ ଧାନ ଯାହା ପାଇଁ ଖର୍ଚ୍ଚ କରୁଥିଲୁ, ବାଳୁଙ୍ଗା ହେଲା। ଆମେ ଏ ବର୍ଷ କ'ଣ ଖାଇବୁ ଆଉ ପରିବାର କେମିତି ପୋଷିବୁ? ଆମକୁ ବର୍ତ୍ତମାନ ଚିନ୍ତାରେ ଆଜ୍ଞା ଚାଷୀ। ଆଉ ଏତେ ଦୁଃଖ ଲାଗୁଛି ଯେ ଆଉ ଏରା କାଟିକିରି ଆଜ୍ଞା ଖର୍ଚ୍ଚ କରିବା ମଧ୍ୟ ଆମର ମନ ବଳ ଆଉ କିଛି ନାହିଁ।
ଆମେ ଯେଉଁ ବିହନ କିଣିକି ଆଣିଲୁ, ସବୁ ଜାଗାରେ ବାଲୁଙ୍ଗା ହେଇଛି। ଆମେ ବିହନ କିଣିକିରି ଆଣିଥିଲୁ, ବାଲୁଙ୍ଗା ବିହନ ଏମିତିକାର।
ବାଳୁଙ୍ଗା ଧାନକୁ ନେଇ ଚିନ୍ତାରେ ଚାଷୀ। ଏକର ଏକର ଫସଲ ନଷ୍ଟ ହୋଇଥିବାରୁ ଧାନ କାଟିବେ କି ନାହିଁ ତାକୁ ନେଇ ମଧ୍ୟ ଚିନ୍ତାରେ ଚାଷୀ। ଚାଷୀଙ୍କ ଅଭିଯୋଗ, ନିମ୍ନମାନର ବିହନ ଯୋଗୁଁ ଏଭଳି ସମସ୍ୟା ହୋଇଛି। ସେପଟେ ବର୍ତ୍ତମାନ ସୁଦ୍ଧା ଏନେଇ ଅଭିଯୋଗ ଆସିନଥିବା ଜିଲ୍ଲା ସହକାରୀ କୃଷି ଅଧିକାରୀ କହିଛନ୍ତି। ଇନ୍ସୁରାନ୍ସ କରିଥିଲେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ବିଭାଗ ସୂଚନା ଦେଇଛି।
ଆର ବର୍ଷ ଆମର ବନ୍ୟାରେ ତ ଧାନ ପଳେଇଲା। ଆର ବର୍ଷ ଗୋଟେ ମାଡ଼ ବାଜିଥିଲା ଚଷାକୁ, ପୁଣି ଏ ବର୍ଷ ବାଳୁଙ୍ଗା ମାଡ଼ ବାଜିଲା ଗୋଟେ। ରିଜେକ୍ଟ ବିହନ ଆଜ୍ଞା, ବାଳୁଙ୍ଗା ବିହନ ଯୋଉ ବ୍ଲକ ଦେଇଛି, ଖାଲି ରିଜେକ୍ଟ ବିହନ ଦେଇଛି। ପୁରା ବାବନପୁର ଅଞ୍ଚଳ ପୁରା ଆଜ୍ଞା ବାଳୁଙ୍ଗା ହେଇଛି। ଗୋଟେ ବିଲ ହିଁ ବାଳୁଙ୍ଗା ନାହିଁ, ପୁରା ଗାଁ ଏଇ ଟାଇପ୍ ବାଳୁଙ୍ଗା ସମେତ ହେଇଛି।
ଆଉ ଏବେ ଯଦି କିଛି ଆମେ ଦେଖିବା, ବାଳୁଙ୍ଗା ଯୋଗୁଁ ଯଦି ଧାନର ଆଗକୁ ଯଦି କିଛି ନଷ୍ଟ ହେଉଛି ଧାନ, ତାହେଲେ ସେମାନେ ଯଦି PMABY ବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଣ୍ଡରରେ ଆମର ଯଦି କିଛି ଇନ୍ସୁରାନ୍ସ କରିଥିବେ, ଦେନ୍ ଇନ୍ସୁରାନ୍ସରେ ସେମାନେ କଭର ହେବେ। ଧାନ ଯଦି କ୍ଷତି ହେଇଗଲା, କିଛି କମ୍ପ୍ଲେନ୍ ବି ଆସିଲେ ଆମେ ଯାଇକି ତୁରନ୍ତ ଦେଖିବୁ।
ଅମଳ ସମୟରେ ଫସଲ ନଷ୍ଟ ଚାଷୀର ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ତୁରନ୍ତ କ୍ଷତିପୂରଣ ଦେବାକୁ ଚାଷୀ ଦାବି କରିଛନ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲାରେ ପୋଲିସ ଏନକାଉଣ୍ଟର। ଝିରପାଣି ପଞ୍ଚାୟତରେ ଗୁଳିକାଣ୍ଡରେ ମୃତ୍ୟୁବରଣ କରିଥିବା ବାଞ୍ଛାତନ୍ତ୍ରୀ ଉପରକୁ ଗୁଳି ଚଳାଇଥିବା ଅଜିତ ଓରାମକୁ ପୋଲିସ ଏନକାଉଣ୍ଟର କରିଛି। ଅଜିତର ଡାହାଣ ଗୋଡ଼ରେ ଆଣ୍ଠୁରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ଅଭିଯୁକ୍ତ ଅଜିତକୁ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ଜମିଜମା ବିବାଦକୁ କେନ୍ଦ୍ର କରି ଝିରପାଣିର ଝରିଆତୋଟା ଗାଁରେ ଗୁଳିମାଡ଼ ହୋଇଥିଲା। ଏଥିରେ ବାଞ୍ଛାତନ୍ତୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ପଞ୍ଚାୟତର ପୂର୍ବତନ ସରପଞ୍ଚ ନିଜ ସହଯୋଗୀଙ୍କ ସହିତ ଆସି ଗୁଳିମାଡ଼ କରିଥିବା ବାଞ୍ଛାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ।
ପରିବାର ଲୋକଙ୍କ ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଅଭିଯୁକ୍ତ ଅଜିତ ଜଙ୍ଗଲରେ ଲୁଚିଥିବା ଖବର ପାଇ ପୋଲିସ ଟିମ୍ ତାକୁ ଧରିବା ପାଇଁ ଯାଇଥିଲା। ସେହି ସମୟରେ ପୋଲିସକୁ ଦେଖି ଅଜିତ 3 ରାଉଣ୍ଡ ଗୁଳି ଚଳାଇଥିଲା। ଏହାର ଜବାବରେ ପୋଲିସ କରିଥିବା ଗୁଳି ଅଜିତର ଗୋଡ଼ରେ ବାଜିଥିଲା। ଅଜିତ ଠାରୁ ବନ୍ଧୁକ ଏବଂ 2ଟି ଗୁଳି ମଧ୍ୟ ଜବତ କରିଛି ପୋଲିସ।
ଏ ଟିକେ ଟିକେ କଥାରେ ସେ ତ ନିଜେ ଜାଗା ବଣେ ମୋର ମୋର କହିକି ସବୁ ବଣେଇ ସାରିଲା, ହେଲେ ଏତେ ହାନି ହେଇଗଲା ଯେ ମୋର ଦିଅରକୁ ମାରିଦେବ। ଷଣ୍ଢ ଭଳିଆ ରଖିଛି ସିଏ, ଚୋର ଚୁହାର ଗୁଣ୍ଡା ସମସ୍ତଙ୍କୁ ଆଣିକିରି ଏଠି ଇଏ କରୁଛି।
ଉପାସୀ ଓରାମ, ପାହନା ଓରାମ, ଅର୍ଜୁନ ଓରାମ ଆଡାବାଜି କରନ୍ତି। ତାପରେ ସେଇଠି ଆମର ବାପା ଘର କରିଥିଲା, ସେଇଟାକୁ ଆମର ମା କାଲି ଯାଇଥିଲା, ସେଇଠି ଆମର ଜାଗାରେ କରନି କହି, ତେବେ ସେମାନେ ମାରିଦେବୁ, ଆମର ଜାଗା ଏଠି ତମର ରହିବାର ଠିକ ନାହିଁ କହି।
ଜମି ଜାଗାକୁ ନେଇକରି?
ହଁ, ଜମି ଜାଗା।
ସେ ପୋଲିସକୁ ଦେଖି ତାକୁ ଫାୟାରିଂ କଲା। ସେ 3 ରାଉଣ୍ଡ ଫାୟାରିଂ କରିଛି ଏବଂ ପୋଲିସ ମଧ୍ୟ ତାର ଜୀବନ ରକ୍ଷା ପାଇଁ ମଧ୍ୟ ଗୋଟେ ଫାୟାରିଂ କଲା। ତାକୁ ଗୋଟେ ଗୁଳି ଡାହାଣ ଗୋଡ଼ରେ ବାଜିଛି ଆଉ ତାଠୁ ବନ୍ଧୁକ ଗୋଟେ ଧରାଯାଇଛି ଆଉ 2 ରାଉଣ୍ଡ ଗୁଳି ମଧ୍ୟ ଜବତ କରାଯାଇଛି।
ପୂରଣ ହେବା ପାଇଁ ଯାଉଛି ରାୟଗଡ଼ା ଜିଲ୍ଲାବାସୀଙ୍କ ବହୁଦିନର ଦାବି। ଜିଲ୍ଲାରେ ଦେଖାଦେବନି ଆଉ ଟ୍ରାଫିକ୍ ସମସ୍ୟା ଏବଂ ଦୁର୍ଘଟଣା। କେନ୍ଦ୍ର ସରକାରଙ୍କ ପକ୍ଷରୁ 800 କୋଟି ଟଙ୍କାର ମଞ୍ଜୁରୀ ମିଳିବା ପରେ ଏହାକୁ ନେଇ ଉତ୍ସାହିତ ଜିଲ୍ଲାବାସୀ। କେନ୍ଦ୍ର ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସହରବାସୀ ଏବଂ ଶିକ୍ଷାବିତ୍।
ଟ୍ରାଫିକ୍ ଓ ଦୁର୍ଘଟଣାରୁ ମୁକ୍ତି ମିଳିବ ରାୟଗଡ଼ା ସହରବାସୀଙ୍କୁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ମାଣ ହେବ ଚାରିଥାକିଆ ବାଇପାସ୍ ରାସ୍ତା। ଏଥିପାଇଁ ଖର୍ଚ୍ଚ ହେବ 800 କୋଟି ଟଙ୍କା। କେନ୍ଦ୍ର ଜାତୀୟ ରାଜପଥ ବିଭାଗ ଏହାକୁ ମଞ୍ଜୁରୀ ଦେବା ପରେ ଏହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସି ଦେଖାଦେଇଛି। ସୂଚନା ଅନୁସାରେ ରାଞ୍ଚି ବିଜୟୱାଡ଼ାକୁ ସଂଯୋଗ ହୋଇଥିବା ଜାତୀୟ ରାଜପଥ ରାୟଗଡ଼ା ଦେଇ ଯାଇଛି। ଫଳରେ ଅନେକ ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ସହ ଅନେକ ସମୟରେ ଲୋକେ ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି। ଏଥିରୁ ମୁକ୍ତି ପାଇଁ ଜିଲ୍ଲାବାସୀ ବାଇପାସ୍ ନିର୍ମାଣ ପାଇଁ ଦାବି କରିଥିଲେ। ଶେଷରେ କେନ୍ଦ୍ର ସରକାର ଏହାକୁ ମଞ୍ଜୁରୀ ଦେଇଛନ୍ତି।
ବିଶେଷ କରି ରାୟଗଡ଼ାରେ ଯେଉଁ ଆମର ବାଇପାସ୍ ନାହିଁ, ଯେଉଁଥିପାଇଁ କି ବହୁତ ଗୁଡ଼ାଏ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଲୋକେ, ସେ ଦୃଷ୍ଟିରୁ ଆମର ଯେଉଁ ତାଣ୍ଡିକଣା, ବିଏନପୁର, ସିରିକଣା ଏ ଦେଇକି ସେ ରୋଡ଼ଟା ଯିବ, ବାଇପାସ୍ ଯିବ ଏବଂ ଲୋକ ନିଶ୍ଚିତ ଭାବରେ ଉପକୃତ ହେବେ। ମେଡ଼ିକାଲ କାମରେ ଆନ୍ଧ୍ରରେ ଯାଇକି ପହଞ୍ଚିଲା ବେଳକୁ ଯେଉଁ ରୋଡ଼ର ଅବସ୍ଥା ବହୁତ ଖରାପ ଅଛି, ସେ ଦୃଷ୍ଟିରୁ 4 ଲେନ୍ ରୋଡ଼ ହେଲେ ଅତି ଶୀଘ୍ର ଯାଇକି ପେସେଣ୍ଟମାନେ ପହଞ୍ଚି ପାରିବେ।
ଆ ଦ୍ୱାରା ଅନେକ ଦୁର୍ଘଟଣା କମିବ ଏବଂ ଯେଉଁ ରାଜରାସ୍ତାରେ ରାୟଗଡ଼ାର ବିଭିନ୍ନ ଲୋକ ଅସୁବିଧା ପଡ଼ୁଛନ୍ତି, ଯାନବାହନ ଚଳିବାରେ ଅସୁବିଧା ହେଉଛି, ସେଥିରୁ ଉଦ୍ଧାର ପାଇବେ। ଲୋକମାନେ ଏହାକୁ ସ୍ୱାଗତ ଜଣାଉଛନ୍ତି।
ରାୟଗଡ଼ା ଦେଇ ଜାତୀୟ ରାଜପଥ ଯିବା ପରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଯାନବାହନ ଚଳାଚଳ ହେଉଛି। ଫଳରେ ସହରରେ ଟ୍ରାଫିକ୍ ସମସ୍ୟା ସହ ନିୟମିତ ବ୍ୟବଧାନରେ ଦୁର୍ଘଟଣା ମଧ୍ୟ ହେଉଛି। ତେବେ ବାଇପାସ୍ ହେବା ପରେ ଦୁର୍ଘଟଣା ଓ ଟ୍ରାଫିକ୍ ସମସ୍ୟା ହ୍ରାସ ପାଇବ ବୋଲି କୁହାଯାଉଛି। ଏହି ଜାତୀୟ ରାଜପଥ ସଦର ବ୍ଲକର ଆମଲଭଟାଠାରୁ ବୀର ନାରାୟଣପୁର ଗାଁ ଦେଇ ସିରିକଣା ଗ୍ରାମକୁ ସଂଯୋଗ କରିବ ବୋଲି ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ କହିଛନ୍ତି।
ଟେଣ୍ଟେଟିଭଲି ଆମେ ଏଟାକୁ ଏପ୍ରୁଭ୍ କରିଦେଇଛୁ। ପ୍ରାୟ 800 କୋଟି ଟଙ୍କାର ବଜେଟ୍ରେ ଏଟାକୁ ଡେଭଲପ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଭେଲରେ ସେ ଆକ୍ସେପ୍ଟ ଏପ୍ରୁଭାଲ୍ ଦେଇଛନ୍ତି। ଏଇଟା ଆମର ମିଟ୍ସ କଲେଜ ପାଖରୁ ଆରମ୍ଭ ହେଇକରି କମଟଲିପେଟ ଦେଇକରି ଆପଣଙ୍କର ସେପଟେ ଦେଇକରି ଆମର ସିରିକୋନା ବ୍ରିଜ୍ ପର୍ଯ୍ୟନ୍ତ 4 ଲେନ୍ ରୋଡ଼ଟା ଯିବ। ଓଡ଼ିଶାର ସଂସଦମାନେ ଯାଇକରି ଅନୁରୋଧ କରିଥିଲେ, ସେ ଅନୁରୋଧ କ୍ରମେ ଆମର ରୋଡ଼ଟାକୁ ସାଙ୍କସନ୍ ଦେଇଛନ୍ତି। ତେଣୁ ଆମେ ଧନ୍ୟବାଦ ଦେଉଛୁ।
କେବେ ସରିବ ଚାରିଥାକିଆ ବାଇପାସ୍ ରାସ୍ତା ନିର୍ମାଣ କାମ, ଆଉ କେବେ ମିଳିବ ସହରବାସୀଙ୍କୁ ଟ୍ରାଫିକ୍ ଓ ଦୁର୍ଘଟଣାରୁ ମୁକ୍ତି, ତା ଉପରେ ସମସ୍ତଙ୍କ ନଜର। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଦେବଗଡ଼ ପୋଲିସକୁ ସଫଳତା। ଗିରଫ ହେଲା ଲୁଟେରା ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ କୁଲୁ ବାଗ। ତା ନାଁରେ ବିଭିନ୍ନ ଜିଲ୍ଲାରେ ଲୁଟ୍ ଏବଂ ଡକାୟତି ଭଳି ପ୍ରାୟ 100ଟି ସଙ୍ଗୀନ ମାମଲା ରହିଛି। ଦେବଗଡ଼ ଥାନା ପୋଲିସ କୁଲୁକୁ ଗିରଫ କରିବା ସହିତ ତା ପାଖରୁ ଏକ ପିସ୍ତଲ ଏବଂ 2ଟି ଛୁରୀ ମଧ୍ୟ ଜବତ କରିଛି। ଦେବଗଡ଼ ଏସ୍ଡିଜେଏମ୍ଙ୍କ ୱାରେଣ୍ଟ ବଳରେ କୁଲୁକୁ ଗିରଫ କରାଯାଇଛି। ଦେବଗଡ଼ ସହରରେ ରହୁଥିବା ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର 3 ଜଣ ବଙ୍ଗାଳୀ ମିସ୍ତ୍ରୀଙ୍କୁ ବନ୍ଧୁକ ମୁନରେ ଭୟଭୀତ କରି ତାଙ୍କ ପାଖରୁ 3ଟି ମୋବାଇଲ ଏବଂ ଟଙ୍କା ଲୁଟ୍ କରିନେଇଥିବା ଅଭିଯୋଗ ହୋଇଥିଲା। ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ସହିତ ଏଥିରେ କୁଲୁବାଗ ଏବଂ ସରତଳାର ଅଜୟ ବେହେରା ସାମିଲ ଥିବା ଜାଣିବା ପାଇଁ ପାଇଥିଲା। ଏହାପରେ ମୁଖ୍ୟ ଆସାମୀ କୁଲୁକୁ ଗିରଫ କରିବା ସହିତ ଲୁଟ୍ ହୋଇଥିବା ସମସ୍ତ ମୋବାଇଲ ଜବତ କରିଛି ପୋଲିସ।
ଆଧାରରେ ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ହେଉଛି ସେଠି ଚଢ଼ଉ କଲୁ। ତାପରେ ସେଠି ଜଣେ ବୃଦ୍ଧ ଲୋକ ଥିଲେ ତାଙ୍କ ସାଇଡ଼୍ରେ, ତାକୁ ପଚାରିଲାରୁ ସିଏ ହେଉଛି ଏ ଯେଉଁ କୁଲୁ ବାଗ ଯେଉଁଟା ମୁଖ୍ୟ ଆସାମୀ, ତାକୁ ସେ ଆଗରୁ ହେଉଛି ଚିହ୍ନିଛନ୍ତି। ସେ ସେଇ କଥା କହିଲେ, ସାର୍, କୁଲୁବାଗ ଥିଲା ଆଉ ଜଣେ ଲୋକ ଥିଲା ତା ସହିତ। ତେଣୁ ଆମେ କୁଲୁବାଗକୁ ତାର ପ୍ରୋବାବୁଲ୍ ପ୍ଲେସ୍ ଗୁଡ଼ାକ ଚଢ଼ଉ କଲୁ। ସାଙ୍ଗେ ସାଙ୍ଗେ ଚଢ଼ଉ କଲାରୁ ତାକୁ ହେଉଛି ରେଡ଼୍ ହ୍ୟାଣ୍ଡେଡ଼ ଧରିଲୁ। ଆଉ ତା ପାଖରୁ ଗୋଟେ ହେଉଛି ଯେଉଁଟା ପିସ୍ତଲଟା ୟୁଜ୍ କରୁଥିଲେ, ସେ ପିସ୍ତଲଟା ହେଉଛି ଜବତ ହେଲା। ତା ସାଙ୍ଗରେ ହେଉଛି ଦୁଇଟା ହେଉଛି ସାର୍ପ କଟିଂ ଛୁରୀ ବି ଜବତ ହେଲା।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଖରଭୁଇ ଅଞ୍ଚଳରେ ବନ୍ଦ ଥିବା କ୍ରସରକୁ ଜିଲ୍ଲା ପ୍ରଶାସନ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଅନୁମତି ଦେବା ପରେ ବିରୋଧ। ଗତ 14 ଦିନ ହେଲା ଗ୍ରାମବାସୀ ଖରଭୁଇ ଅଞ୍ଚଳରେ କ୍ରସର କରାଇଦେବୁ ନାହିଁ ବୋଲି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦେଇଥିବା ବେଳେ ଆଜି ଆନ୍ଦୋଳନ ଏକ ଭିନ୍ନ ମୋଡ଼ ନେଇଥିଲା। ଗାଁର ଶତାଧିକ ଛାତ୍ରଛାତ୍ରୀ ଧାରଣାରେ ସାମିଲ ହେବା ସହିତ କ୍ରସରକୁ ବିରୋଧ କରିଥିଲେ। ଛାତ୍ରଛାତ୍ରୀମାନେ କଳା ବେଲୁନ ଧରି ପ୍ରତିବାଦ କରିଛନ୍ତି। କ୍ରସରର ଧୂଳି ଏବଂ ଶବ୍ଦରେ ସ୍କୁଲରେ ପାଠ ପଢ଼ି ହେଉନଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। କ୍ରସର ଯୋଗୁଁ ଛାତ୍ରଛାତ୍ରୀ ଅନେକ ସମୟରେ ବିଭିନ୍ନ ରୋଗରେ ପଡ଼ିବା ସହିତ ପାଠପଢ଼ାରେ ଅସୁବିଧାର ସାମ୍ନା କରୁଥିବା ଅଭିଯୋଗ କରିଛନ୍ତି। କ୍ରସର ବନ୍ଦ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ବୌଦ୍ଧ ଜିଲ୍ଲାର ଖରଭୁଇ ଅଞ୍ଚଳରେ ଆଜିକୁ 14 ଦିନ ଧରି କ୍ରସର ହଟାଅ ଆନ୍ଦୋଳନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗ୍ରାମବାସୀ ଆନ୍ଦୋଳନରେ ବସିଛନ୍ତି। ତେବେ ଆମ ସାଙ୍ଗରେ ଆଜି ଯାହା ରହିଛି ଗ୍ରାମବାସୀମାନେ ମଧ୍ୟ ରହିଛନ୍ତି। ତେବେ ଅନ୍ୟପଟରେ ଦେଖିବାକୁ ଗଲେ ଆଜିକୁ 14 ଦିନ ଆନ୍ଦୋଳନରେ ପୁରିଛି। ଯେହେତୁ ଆଜି ଶିଶୁ ଦିବସ ରହିଛି, ଶିଶୁମାନେ ମଧ୍ୟ ଯେଉଁ କ୍ରସର ହଟାଇବାକୁ କ୍ରସର ବିରୁଦ୍ଧରେ ଯାହା ରହିଛି କଳା ବେଲୁନ ଧରି ଏହାର ପ୍ରତିବାଦ ଜଣାଇଛନ୍ତି। ମୁଁ ସିଧାସଳଖ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି କିଭଳି ଭାବେ ପିଲାମାନେ, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ସିଧାସଳଖ ଚିତ୍ର ଦେଖେଇବେ ଯେଉଁ କିଭଳି ଭାବେ ପିଲାମାନେ ଯେଉଁ କଳା ବେଲୁନ ଧରିକି କ୍ରସର ହଟାଇବା ପାଇଁ ନିଆରା ପ୍ରତିବାଦ କରିଛନ୍ତି ଆଜି ଶିଶୁ ଦିବସରେ। ଆଜିକୁ 14 ଦିନ ହେଲା ଗାଁର ସ୍କୁଲ ମଧ୍ୟ ବନ୍ଦ ରହିଛି। ଅନ୍ୟପଟରେ ଆନ୍ଦୋଳନରେ ପିଲାମାନେ ମଧ୍ୟ ସାମିଲ ହୋଇଛନ୍ତି। ବାରମ୍ବାର ଜିଲ୍ଲା ପ୍ରଶାସନ ପାଖକୁ ଗ୍ରାମବାସୀ ଯାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରୁନି। ଆଜ୍ଞା, କ'ଣ କହିବେ? ଆଜି ଯାହା ରହିଛି ପିଲାମାନେ ଆସି ଆନ୍ଦୋଳନରେ ସାମିଲ ହୋଇଛନ୍ତି, ଶିଶୁ ଦିବସ ଏଠାରେ ମନେଇଛନ୍ତି, ତାକୁ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆଜିକୁ 14 ଦିନ ହେଲା ଆମେ ଏଇ କ୍ରସର ଆନ୍ଦୋଳନରେ ବସିଛୁ। ତ ସେଥିପାଇଁ ପ୍ରଶାସନ କିଛି ଏହାର ପଦକ୍ଷେପ ନେଉନାହିଁ। ଆଜି ଯେହେତୁ ପବିତ୍ର ଶିଶୁ ଦିବସ, ସେଇ ଶିଶୁ ଦିବସ ଅବସରରେ ଆମର ପିଲାମାନେ ଯେଉଁମାନେ କି ଆମର ସ୍କୁଲରେ ପଢ଼ୁଛନ୍ତି ଛାତ୍ରଛାତ୍ରୀ, ସେମାନେ ମଧ୍ୟ ଆମ ସହିତ ଆଜି ସାମିଲ ହେଇ ସେଇ ଶିଶୁ ଦିବସ ଏଇ ଜାଗାରେ ପାଳନ କରିବା ପାଇଁ ସେମାନେ ମନସ୍ଥ ବା ଜିଦ୍ ରଖିଛନ୍ତି। ଯେ ପର୍ଯ୍ୟନ୍ତ କ୍ରସର ନ ହଟୁଛି ସେ ପର୍ଯ୍ୟନ୍ତ ଆମେ ବାପା ମାଆମାନଙ୍କ ସହିତ ବସି ଆମର ଏଇ କ୍ରସର ଆନ୍ଦୋଳନକୁ ଜୋରଦାର ରଖିବୁ ବୋଲି ସେମାନେ ଆମ ସହିତ ସାମିଲ ହେଇ ଆଜି ଶିଶୁ ଦିବସ ପାଳନ କରୁଛନ୍ତି।
ଶିଶୁ ଦିବସ ପାଳନ କରିବା ପାଇଁ।
ଏଠି କାହିଁ ଲାଗି ବସିଛ? ସ୍କୁଲରେ ତ ପାଳବା କଥା, ଏଠି କାହିଁ ଲାଗି ବସିଛ?
ଆମ ବାପା ମା ଏଠି ଅଛନ୍ତି, ଆମେ ଏଠିକି ଆସିଛୁ।
ଆମେ ସମସ୍ତେ ଆଜିକୁ ହେଇଗଲାଣି 14 ଦିନ ହେଲା ଗଣଧାରଣା ଦେଇ ଆସିଛୁ, କିନ୍ତୁ ପ୍ରଶାସନ ଆମ କଥା କିଛି ବି ଶୁଣୁନାହାନ୍ତି ନା ଆମକୁ ଆଡ଼ ଆଖିରେ ବି ଚାହୁଁନାହାନ୍ତି, କିଛି ନାହିଁ। ତ ସେଥିପାଇଁ ଛୁଆ ବି ଶିଶୁ ଦିବସ ପାଳନ କରିବା ପାଇଁ ସ୍କୁଲ ଯାଉନାହାନ୍ତି। ତ ଆସିକିନା ଆମ ସାଙ୍ଗରେ, ଆମେ ଯେହେତୁ ବାପା ମା ଏଠି ରହିଲୁ, ସେ ଆସିକି ଏଠି ଶିଶୁ ଦିବସ ପାଳନ କରୁଛନ୍ତି।
ଆଜି ତ ଶିଶୁ ଦିବସ, ଯେହେତୁ ଆମ ପିଲାମାନଙ୍କୁ ଆମେ କହୁଛୁ ଯେ ସ୍କୁଲ ଯାଅ, ସ୍କୁଲ ବି ତାଲା ପଡ଼ିଛି। ସେଥିପାଇଁ ପିଲାମାନେ କହିଲେ ଆମ ବାପା ମା ଯେଉଁଠି ଆମେ ବି ସେଇଠି। ସେଥିପାଇଁ ପିଲାମାନେ ଏଇଠି ଶିଶୁ ଦିବସ ଆଜି ନଭେମ୍ବର 14 ତାରିଖ ପାଳନ କରୁଛନ୍ତି।
କ୍ରସର ଚାଲିବାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରିଛନ୍ତି ଗ୍ରାମବାସୀ। ତେବେ ଏଇ ଯେଉଁ ସଂଘର୍ଷ ଚାଲିଛି କ୍ରସର ଏବଂ ଗ୍ରାମବାସୀଙ୍କ ମଧ୍ୟରେ, ଏହା ଏବେ ଜିଲ୍ଲା ପ୍ରଶାସନ ପାଇଁ ଗୋଟିଏ ପ୍ରକାର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେବେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତାହା ହିଁ ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବାଲି ଚୋରାଚାଲାଣ ରୋକିବା ପାଇଁ କେନ୍ଦୁଝର ଜିଲ୍ଲା ବଞ୍ଚ ବାଲିଘାଟରେ 144 ଧାରା। ହାଟଡିହି ତହସିଲ ଅଧୀନ ବଞ୍ଚ ବାଲିଘାଟରେ ବାଲି ଚୋରାଚାଲାଣ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ତରଭା ବାଲିଘାଟ ବନ୍ଦ ହେବା ପରେ ଏହି ଘାଟରୁ ନିୟମିତ ଚୋରା ବାଲି ଉତ୍ତୋଳନ କରାଯାଉଥିଲା। ଏନେଇ ପ୍ରଶାସନ ପକ୍ଷରୁ ବାରମ୍ବାର ତାଗିଦ ପରେ ମଧ୍ୟ ବାଲି ମାଫିଆମାନେ ସଚେତନ ହୋଇନଥିଲେ। ଏହାପରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ହାଟଡିହି ତହସିଲଦାରଙ୍କ ଉପସ୍ଥିତିରେ 144 ଧାରା ଜାରି କରାଯାଇଛି। ଏହା ସହିତ ବାଲିଘାଟ ରାସ୍ତାରେ ନାଲି ପତାକା ମଧ୍ୟ ଲଗାଯାଇଛି। ହାଟଡିହି ତହସିଲଦାର, ବଞ୍ଚ ରାଜସ୍ୱ ନିରୀକ୍ଷକ, ଆନନ୍ଦପୁର ଥାନା ଆଇଆଇସି ପ୍ରମୁଖ ଉପସ୍ଥିତ ରହି ବାଲିଘାଟ ରାସ୍ତାର ଉଭୟ ପାର୍ଶ୍ୱରେ ଟ୍ରେଞ୍ଚ ଖୋଳି ରାସ୍ତାକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଛନ୍ତି। ଏନେଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ସମସ୍ତଙ୍କୁ ସୂଚନା ଦିଆଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଏଇଠି ଆଜି ଆମେ ପଞ୍ଚଘାଟରେ 144 କରିଛୁ ଏବଂ ଟ୍ରେଞ୍ଚ ଖୋଳୁଛୁ। ଯେହେତୁ ବାଲି ଅଧିକା ଚୋରି ହେଉଛି ଏଇ ଇଲାକାରେ, ଆଉ ସେଇ ଉଦ୍ଦେଶ୍ୟରେ ଆମେ ସରକାରୀ କଳରେ ନିର୍ଦ୍ଦେଶ ପାଇକି ସବ୍ କଲେକ୍ଟରଙ୍କଠୁ ଏବେ 144 କରିଛୁ ଏବଂ ଟ୍ରେଞ୍ଚ ଖୋଳୁଛୁ ବାଲିର ଚୋରା ଚାଲାଣ ବନ୍ଦ କରିବା ପାଇଁ।
କେନ୍ଦୁଝରରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ପୂର୍ବରୁ ସ୍ୱାଗତ ପୋଷ୍ଟର ଚିରିଲେ ଦୁର୍ବୃତ୍ତ। ଏହାକୁ ନେଇ କଂଗ୍ରେସ କର୍ମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। କଂଗ୍ରେସ ପକ୍ଷରୁ ଭାରତ ଯୋଡ଼ କାର୍ଯ୍ୟକ୍ରମ ଅବସରରେ ତୁରୁମୁଙ୍ଗା ଥାନା ସନିକଟ 49 ନମ୍ବର ଜାତୀୟ ରାଜପଥର ତୁମୁରିଗୋଡ଼ା ନିକଟରେ କଂଗ୍ରେସ ପକ୍ଷରୁ ଲଗାଯାଇଥିବା ସ୍ୱାଗତ ପୋଷ୍ଟରକୁ କେହି ଦୁର୍ବୃତ୍ତ ଚିରି ଦେଇଥିବା ଦେଖିବା ପାଇଁ ମିଳିଛି, ଯାହାକୁ ନେଇ ପାଟଣାର କଂଗ୍ରେସ କର୍ମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁସାରେ ସୋମବାର ଜାତୀୟ କଂଗ୍ରେସ ପକ୍ଷରୁ ତୁରୁମୁଙ୍ଗା ଦେଇ ପଦଯାତ୍ରା ଯିବା ପାଇଁ କାର୍ଯ୍ୟକ୍ରମ ଥିବାରୁ ତୁମୁରିଗୋଡ଼ା ନିକଟରେ ପାଟଣା କଂଗ୍ରେସ ପକ୍ଷରୁ ସ୍ୱାଗତ ପୋଷ୍ଟର ଲଗାଯାଇଥିଲା। ପୋଷ୍ଟରରେ ରାହୁଲ ଗାନ୍ଧୀ, ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ପାଟଣାର ବିଧାୟକ ପ୍ରାର୍ଥୀ ବିନୋଦ ବିହାରୀ ନାୟକଙ୍କ ଫଟୋଚିତ୍ର ଥିବାବେଳେ କେହି ଦୁର୍ବୃତ୍ତ ଏହାକୁ ଚିରି ଦେଇଛନ୍ତି। ଏ ସମ୍ପର୍କରେ ପାଟଣା କଂଗ୍ରେସ ବିଧାୟକ ପ୍ରାର୍ଥୀ ବିନୋଦ ବିହାରୀ ନାୟକ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି।
ଆମର ଯେଉଁ ବ୍ୟାନର ମରା ହେଇଥିଲା ତୁର୍ମୁଙ୍ଗାରେ, ଗତକାଲି ରାତିରେ ଆମେ ଦେଖିଥିଲୁ ବ୍ୟାନରଟି ଠିକ୍ ଥିଲା, କିନ୍ତୁ ସକାଳୁ ଆସିକି ଦେଖିଲା ବେଳକୁ କୌଣସି ଦୁର୍ବୃତ୍ତ ତାକୁ ବ୍ୟାନରଟିକୁ ଚିରି ଦେଇଛନ୍ତି। ତେଣୁକରି ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି। ସମସ୍ତେ ଆଜି ପାଟନା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଉତ୍ସାହ ଯେଭଳି ଭାବରେ ସବୁ ଦଳକୁ ଦେଖିବା ପାଇଁ ଆଜି ପାଉଛନ୍ତି, ଆପଣ କର୍ମୀ ମଧ୍ୟ ଉତ୍ସାହ ହେଇଛି, ତାକୁ ଦେଖି ମୋତେ ଲାଗୁଛି କୌଣସି ଦୁର୍ବୃତ୍ତ ଏହି କାମ କରିଥାଇପାରେ।
କିଛି ଦୁର୍ବୃତ୍ତ ଆମର ଯେଉଁ ପୋଷ୍ଟରକୁ ଚିରିଛନ୍ତି, ସେମାନେ ଭୟଭୀତ ହୋଇ, କଂଗ୍ରେସ ପାର୍ଟି ପ୍ରତି ଭୟଭୀତ ହୋଇ ସେମାନେ ଆଉ କିଛି ନ କରି ବର୍ତ୍ତମାନ ପୋଷ୍ଟରକୁ ଚିରିଛନ୍ତି। ସେଥିପାଇଁ ଆମର ଚିନ୍ତିତ ହେବାର କିଛି ଆବଶ୍ୟକତା ନାହିଁ, କାରଣ କଂଗ୍ରେସ ଗୋଟେ ବିରାଟ ହୃଦୟବାଲା ବିଶାଳ ସମୁଦ୍ରର ପାର୍ଟି।
ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେତେବେଳେ ଦୁର୍ବୃତ୍ତ, ଇଂରେଜ ସରକାର ଦୁର୍ବୃତ୍ତ ଥିଲା। ତାଙ୍କ ସହିତ ଯେଉଁମାନେ ବେଇମାନି କରିକିରି ବିଭିନ୍ନ ପଦପଦବୀରେ ରହିଥିଲେ, ସେଇମାନେ ଲୋକ ସେମିତି ଦୁର୍ବୃତ୍ତ ବର୍ତ୍ତମାନ ବି ଅଛନ୍ତି। ସେମାନେ ଏସବୁ କାମ କରିଛନ୍ତି, କାଟି ଦେଇଛନ୍ତି।
ଯୁବକ ଯୁବତୀଙ୍କ ଫଟୋ ଏବଂ ଭିଡିଓ ସୁଟ୍ କରି ଭାଇରାଲ କରିବା ଘଟଣାରେ 5 ଗିରଫ। ଜଗତସିଂହପୁର ଅଞ୍ଚଳର ଏକ କଲେଜରେ ପଢୁଥିବା ଜଣେ 17 ବର୍ଷୀୟ ଛାତ୍ର ତାଙ୍କ ଜଣେ ଝିଅ ସାଙ୍ଗଙ୍କ ସହିତ ରସଲପୁର ନିକଟରେ ଗପସପ ହେଉଥିଲେ। ଏହି ସମୟରେ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଯୁବକ ପହଞ୍ଚି ଫଟୋ ଉଠାଇ ତାଙ୍କୁ ମାଡ଼ ମାରିବା ସହିତ ରସଲପୁର ବ୍ଲକ ଘରକୁ ନେଇ ଧମକ ଚମକ ଦେଇଥିଲେ। ସେଠାରେ ଆଉ କିଛି ଯୁବକ ମିଶି ତାଙ୍କୁ ମାରପିଟ କରି ଟଙ୍କା ମଧ୍ୟ ମାଗିଥିଲେ। ଟଙ୍କା ନଦେଲେ ଭିଡିଓ ଏବଂ ଫଟୋ ଭାଇରାଲ କରିବା ପାଇଁ ଧମକ ଦେଇଥିଲେ। ପରେ ସମ୍ପୃକ୍ତ ଛାତ୍ର ଅନଲାଇନରେ 3000 ଟଙ୍କା ପୈଠ କରିଥିଲେ। ଏହାପରେ ମଧ୍ୟ ଫଟୋକୁ ସେମାନେ ଭାଇରାଲ କରିଥିଲେ। ଏହାପରେ ସେହି ଛାତ୍ର ଜଣକ ଜଗତସିଂହପୁର ସଦର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ 5 ଜଣ ଯୁବକଙ୍କୁ ଗିରଫ କରିଛି। 5 ଜଣ ହେଉଛନ୍ତି ଆକାଶ ମହାନ୍ତି, ଅସିତ କୁମାର ମହାନ୍ତି, ସରୋଜ ଭୁଇ, ଶ୍ରୀନିବାସ ସାହୁ ଏବଂ ବିଘ୍ନେଶ୍ୱର ନାଥ।
ଗୋଟେ +3 ଫାର୍ଷ୍ଟ ଇୟର ପିଲା, କଲେଜ ଷ୍ଟୁଡେଣ୍ଟ, ସିଏ ଆଶ୍ରମ ପାଟଣା କଲେଜରେ ସେ ପଢ଼ୁଛି। କଲେଜରୁ ଫେରିଲା ବେଳେ ତାର ଗୋଟେ ପିଲା ସହିତ, ଯିଏ SBM କଲେଜରେ ପାଠ ପଢ଼େ, ସେ ଝିଅ ସହିତ ଦେଖା ହେଲା। ସେମାନେ ସେ ଘଟଣାସ୍ଥଳ ରାସ୍ତାରେ କଥାବାର୍ତ୍ତା ହେଉଥିଲା ବେଳେ ସେ ପାଖ କ୍ଲବର କିଛି ପିଲା ସେମାନଙ୍କୁ ବିଭିନ୍ନ ଖରାପ ବ୍ୟବହାର କଲେ ଏବଂ ତାଙ୍କୁ ଏକ୍ସଟର୍ସନ୍ କଲେ। ସେ ବାବଦରେ ଆମର ଜଗତସିଂହପୁର ଥାନାରେ କେସ୍ ନମ୍ବର 758 ଅଲରେଡ଼ି କେସ୍ ରୁଜୁ ହୋଇଯାଇଥିଲା ଏବଂ କେସ୍ ତଦନ୍ତ ସମୟରେ ବର୍ତ୍ତମାନ ଆମେ ସେ କେସ୍ରେ 5 ଜଣଙ୍କୁ ଡିଟେନ୍ କରିଛୁ ଏବଂ ତାଙ୍କ ମୋବାଇଲ ଜବତ ହେଇଛି। ସେମାନେ ଫରୱାର୍ଡ଼ ହେବେ।
ଶିଶୁ ଦିବସରେ ଛାତ୍ରଛାତ୍ରୀଙ୍କୁ ସାଂସଦଙ୍କ ଭେଟି। ଦୀର୍ଘ 22 ବର୍ଷର ସମସ୍ୟାର କଲେ ସମାଧାନ। ଖୋର୍ଦ୍ଧା ଜଟଣୀ ଯାଆଁଳା ପଞ୍ଚାୟତର ଦୁଇଟି ସ୍କୁଲର ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। 16 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ହେବାରୁ ପଞ୍ଚାୟତର ଦୁଇଟି ସ୍କୁଲର ଛାତ୍ରଛାତ୍ରୀଙ୍କ ଯାତାୟାତରେ ଅନେକ ସମସ୍ୟା ଦେଖାଦେଇଥିଲା। ଉଭୟ ମୁଣ୍ଡମୁହାଣଠାରେ ଥିବା ହାଇସ୍କୁଲ ଏବଂ ଓଗାଳପଡ଼ାଠାରେ ଥିବା ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀ ରାସ୍ତା ପାର ହେବା ପାଇଁ ଅନେକ ଅସୁବିଧାର ସାମ୍ନା କରୁଥିଲେ। ତେବେ ଗ୍ରାମବାସୀଙ୍କ ଆନ୍ଦୋଳନ ପରେ ଏହି ଦାବିକୁ ନେଇ ସାଂସଦ କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ଆଲୋଚନା କରିଥିଲେ। ସ୍କୁଲ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଆଜି ଦୁଇଟି ସ୍ଥାନର ସମସ୍ୟାର ସମାଧାନ କରିଛନ୍ତି। ମୁଣ୍ଡମୁହାଣଠାରେ ଅଣ୍ଡରପାସ୍ ଏବଂ ଓଗାଳପଡ଼ାରେ ଫୁଟ୍ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆସନ୍ତା 2 ମାସ ଭିତରେ ଏହି କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ସେ। ଏହି ଅବସରରେ ପୂର୍ବତନ ସରପଞ୍ଚ, ବିଜେପି ବିଧାୟକ ପ୍ରାର୍ଥୀ ଏବଂ ବିଜେପି ମୁଖପାତ୍ର ସୁଦୀପ୍ତ ରାୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆକ୍ସିଡେଣ୍ଟର ସମ୍ଭାବନା ରହିଛି, ପିଲାମାନେ କ୍ରସ୍ କରୁଛନ୍ତି ରୋଡ, ସେଥିପାଇଁ ଏଠି ଭେହିକଲ ଅଣ୍ଡରପାସ୍ ଦରକାର ଥିଲା। ମୁଁ କହିବି ଯେ 2 ମାସ ଭିତରେ, ଆଜିଠାରୁ 2 ମାସ ଭିତରେ ଏ କାର୍ଯ୍ୟଟା ସରିଯାଇଥିବ। ପାଖାପାଖି ନୂଆ ବର୍ଷ ପ୍ରଥମ ସପ୍ତାହ, ଜାନୁଆରୀର ପ୍ରଥମ ସପ୍ତାହରେ ଉଦ୍ଘାଟନ ହେବାର ସମ୍ଭାବନା ଅଛି। ଆଉ ମୁଁ କହିବି ଯେ ଏଇଟା ଜାଣଲାବାସୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନୂଆ ବର୍ଷର ଭେଟି ଅଛି।
ଦୀର୍ଘ 22 ବର୍ଷ ଧରି ବହୁତ ଦୁର୍ଘଟଣା ହେଉଥିଲା। ରାସ୍ତା ପାର ହେବାକୁ ବହୁ ପିଲା ଚେଷ୍ଟା କରୁଛନ୍ତି, କିନ୍ତୁ ପିଲା ମଧ୍ୟ ଆକ୍ସିଡେଣ୍ଟର କାରଣ ହୋଇଛନ୍ତି। ଆଉ ଆଜି ମୁଁ ଏତିକି କହୁଛି ଯେ ମୋର ଅପରାଜିତା ମ୍ୟାଡ଼ାମକୁ ଧନ୍ୟବାଦ। ଆଉ ତାଙ୍କୁ ଆମ ପ୍ରତି ଏତିକି ଉପକାର କରିଥିବାରୁ ତାଙ୍କ ପ୍ରତି ବହୁତ ଖୁସି ମୁଁ।
ଡିଏମ୍ ପବ୍ଲିକ ସ୍କୁଲରେ ଶିଶୁ ଦିବସ ପାଳିତ। ସ୍କୁଲ ପକ୍ଷରୁ କଳା, ବିଜ୍ଞାନ, ସଂସ୍କୃତିକୁ ନେଇ ଆଜି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 200ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଓଡ଼ିଶାର କଳା ସଂସ୍କୃତି ବିଷୟରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବା ତଥା ବିଜ୍ଞାନ ସମ୍ପର୍କରେ ପିଲାଙ୍କୁ ଜ୍ଞାନ ଦେବା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଜବାହରଲାଲ ନେହେରୁଙ୍କର ଜନ୍ମ ବାର୍ଷିକ ପାଳନ କରାହେଉଛି। ତା ଅବସରରେ ଶିଶୁମାନଙ୍କ ଭିତରେ ଥିବା ବିଭିନ୍ନ ପ୍ରକାର ଅନ୍ତର୍ନିହିତ ଗୁଣାବଳୀ କେମିତି ବିକଶିତ ହେବ ଏବଂ ଶିଶୁମାନେ କେମିତି ପରସ୍ପର ସହଯୋଗରେ ଏହି କାର୍ଯ୍ୟକ୍ରମକୁ ଆଗକୁ ନେବେ, ସେଥିପାଇଁ ଏକ ନିଆରା ପ୍ରୟାସ। ଆମର ପିଲାମାନେ ବିଦ୍ୟାଳୟର ବିଜ୍ଞାନ, ସାମାଜିକ ବିଜ୍ଞାନ, କଳା, ସାହିତ୍ୟ, ପରମ୍ପରା ସବୁ ବିଷୟରେ ବିଭିନ୍ନ ପ୍ରୋଜେକ୍ଟ ମାନ କରିଛନ୍ତି ଏବଂ ସେମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ତା ଦ୍ୱାରା ବିକାଶ ହେଉଛି।
ଦୁର୍ଗମ ଅଞ୍ଚଳରେ ସେବା ମନୋଭାବ ରଖିଥିବା ଡାକ୍ତର କିଭଳି ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି ଏବଂ ଲୋକଙ୍କ ଜୀବନର ରକ୍ଷା କବଚ ହୋଇପାରୁଛନ୍ତି, ତାକୁ ନେଇ ପ୍ରସ୍ତୁତ ହୋଇଛି ଓଡ଼ିଆ ଫିଲ୍ମ ଦମନ। ଉପାନ୍ତ ଅଞ୍ଚଳର ନିଚ୍ଛକ କାହାଣୀକୁ ନେଇ ଫିଲ୍ମଟି ପ୍ରସ୍ତୁତ ହୋଇଛି, ଯାହା ଅନେକଙ୍କୁ ଏଭଳି ଯୁବଗୋଷ୍ଠୀଙ୍କୁ ମଧ୍ୟ ବେଶ୍ ଆକର୍ଷିତ କରିପାରିଛି। ପାରଳାଖେମୁଣ୍ଡିର ମେରାଇନ୍ ଇଞ୍ଜିନିୟର ଦେବୀପ୍ରସାଦ ଦାସ ପ୍ରଥମେ ଏହି ସିନେମା ଦେଖିଥିଲେ। ତାଙ୍କୁ ଫିଲ୍ମର କାହାଣୀ ବେଶ୍ ଭଲ ଲାଗିଥିଲା। ଏହାପରେ ସେ ନିଜ ଜୀବନଠୁ ବେଶୀ ଭଲ ପାଉଥିବା ନବଜୀବନ ଅନାଥାଶ୍ରମର ଅନ୍ତେବାସୀଙ୍କୁ ନେଇ ଏହି ଫିଲ୍ମ ଦେଖାଇଥିଲେ। 83 ଜଣ ଅନ୍ତେବାସୀଙ୍କୁ ସାଙ୍ଗରେ ନେଇ ଫିଲ୍ମ ଦେଖାଇବା ସହିତ ଫିଲ୍ମର ମଜା ମଧ୍ୟ ଉଠାଇଥିଲେ। ଫିଲ୍ମକୁ ଦେଖି ବେଶ୍ ଖୁସି ପ୍ରକାଶ କରିଛନ୍ତି ଅନ୍ତେବାସୀ।
ଏଇଟା କିଛି ୟୁନିକ୍ ଚିନ୍ତା ନାହିଁ, ଏମିତି ଅନେକ ଜାଗାରେ ଲୋକମାନେ ନିଅନ୍ତି, ପିଲାବେଳେ ଆମେ ବି ଆସିଛୁ। କିନ୍ତୁ ଏଇଟା ମୋର ଗୋଟେ ବହୁତ ଦୀର୍ଘ ଦିନ ପରେ ଓଡ଼ିଶାରେ ଏମିତି ଗୋଟେ ପିକ୍ଚର ଆସିଲା, ଯେଉଁଟାକି ମୋ କୁନି ଭଉଣୀ ସହିତ ଦେଖିବା ପାଇଁ ମୋତେ ଇଚ୍ଛା ହେଲା, ଆଉ ସେମାନଙ୍କୁ ଡାକିଲି। ଆଉ
ପ୍ରଥମ କଥା, ଫିଲ୍ମଟି ବହୁତ ବଢ଼ିଆ ଥିଲା। ମାଲକାନଗିରି ଭଳି ଏକ ଦୁର୍ଗମ ଅଞ୍ଚଳର ଏକ ବାସ୍ତବ ତଥା ସତ୍ୟ ଘଟଣା ଉପରେ ଆଧାରିତ ଚଳଚ୍ଚିତ୍ରଟି। ତା ଛଡ଼ା କୁନି ଛୁଆମାନଙ୍କ ସହିତ ଦେଖିବାର ଏହାର ମଜା ବି ଅଲଗା।
ଆମେ ଫିଲ୍ମକୁ ଆସିଥିଲୁ, ଏନ୍ଜୟ କଲୁ, ଭଲ ଲାଗିଲା, ଫିଲ୍ମ ବି ଭଲ ଥିଲା। ମାନେ ଗାଉଁଳିଆ ଅଞ୍ଚଳରେ କେମିତି ଯାଇକି ଡକ୍ଟରମାନେ ସାହାଯ୍ୟ କଲେ, ଆଉ ସେଇଠି ଆମ ଶିକ୍ଷା ବି ମିଳିଲା।
ଗାଉଁଳିଆ ଅଞ୍ଚଳରେ ଲୋକମାନଙ୍କୁ କିପରି ସୁରକ୍ଷା କରିବା ସେସବୁ ଥିଲା। ଡକ୍ଟରମାନେ କେମିତି ଯାଇ ସେମାନଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରିବେ, ଏସବୁ ଥିଲା।
ଓଡ଼ିଶା ଆସିଛନ୍ତି ବଲିଉଡ୍ କୋରିଓଗ୍ରାଫର, ରିଏଲିଟି ଶୋର ଜଜ୍ ତଥା ଡ୍ୟାନ୍ସର ଶକ୍ତି ମୋହନ। ଓଡ଼ିଶାରେ ଖୋଜିବେ ଟ୍ୟାଲେଣ୍ଟ। ପ୍ରତିଭାଶାଳୀ ଡ୍ୟାନ୍ସରଙ୍କୁ ବମ୍ବେ ଯାଇ କ୍ୟାରିୟର କରିବାର ସୁଯୋଗ ମିଳିପାରିବ। ଶକ୍ତିଙ୍କୁ ଭୁବନେଶ୍ୱରରେ ଭେଟିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା।
ବଲିଉଡର ଦିଗ୍ଗଜ ଏବଂ ଟ୍ରେଣ୍ଡିଂ କୋରିଓଗ୍ରାଫର ଡ୍ୟାନ୍ସର କଥା କହିଲେ ଶକ୍ତି ମୋହନ କଥା ନିଶ୍ଚିତ ଭାବରେ ମନେ ପଡ଼େ। ତେବେ ପଦ୍ମାବତୀର ନେନୋ ବାଲେ କହିବା କିମ୍ବା କମଲି କମଲିରେ ତାଙ୍କର ନୃତ୍ୟ ତ ନିଶ୍ଚିତ ଭାବେ ଆପଣମାନେ ଦେଖିପାରିଥିବେ, ତାଙ୍କର କଳାକାରୀ ଦେଖିପାରିଥିବେ। କିନ୍ତୁ ଏଥର ଓଡ଼ିଶା ଆସିଛନ୍ତି ଏବଂ କିଛି ଭିନ୍ନ ମୁଦ୍ଦା ନେଇ। କାହିଁକି ଓଡ଼ିଶା ଆସିଛନ୍ତି ଏବଂ କ'ଣ ତାଙ୍କର ଉଦ୍ଦେଶ୍ୟ ରହିଛି, ସେ ନେଇ ମଧ୍ୟ ଆମେ ସିଧାସଳଖ କଥା ହେବା। शक्ति, पहले तो आपको उड़ीसा में स्वागत है। कैसा लग रहा है यहाँ पे? आप तो उड़ीसा में आए हैं, पहली बार आए हैं या पहले भी आ चुके हैं आप उड़ीसा?
पहले तो आ चुकी हूँ मैं। पहले मैं बोलना चाहती हूँ, आप इतने क्यूट हो। You have given such a lovely introduction, जो कि आधा मुझे थोड़ा समझ में आया, सेकंड हाफ समझ नहीं आया।
Thank you, thank you.
बट लाइक you asked, मेरा ये सेकंड टाइम है। पहले मैं डांस उड़िया डांस, जी टीवी का जो शो है, वो फिनाले एक बार आई थी जज करने, and this is my second time. और मुझे बहुत अच्छा लग रहा है कि मैं आज आई हूँ यहाँ पर, यहाँ की जो लड़कियाँ हैं उनको एम्पावर करने, क्योंकि we need a lot of women to represent dance and culture of our country. और मुझे लगता है कि उड़िया से ज़्यादा, उड़ीसा से ज़्यादा अच्छा टैलेंट और हार्ड वर्किंग जो एक कम्युनिटी है ना, मुझे लगता है कि यहाँ की है और बहुत जेन्युइन है यहाँ के लोग। So I am very happy that I am here today.
तो आप जब पहले आए थे तो यहाँ पे क्या क्या देखने को मिला था और इस बार क्या क्या इच्छा है देखने का, कहाँ जाने का, पहले उस बारे में बात करते हैं, क्योंकि आप जैसे ही पहले बोलिए, ओडिया का आर्ट एंड हेरिटेज कल्चर बहुत ही ज़्यादा उम्दा है।
मैं पहले जब आई थी तो मैं सीधा हम लोग शूट पे गए और मैं चली गई, बिल्कुल भी मैंने कुछ भी नहीं देखा था। पर इस टाइम हम लोग जगन्नाथ पुरी जा रहे हैं कल, and I am very excited, क्योंकि मैंने इतना सुना है सबसे, सब इतनी ज़्यादा एक्साइटेड हैं कि oh, you are going to the temple, तो ज़्यादा एक्साइटमेंट हो रही है। And I hope this time I can see and explore little more of the culture.
तो उड़ीसा में आए हैं एक मुद्दा लेके, जो घुंघरू का कार्यक्रम है उसमें से आप बच्चे छांट के लेके जाएंगे, वहाँ पे भी उनको प्रमोशन करने को मिलेगा। तो इस बार क्या मुद्दा है, आप थोड़ा आपके मुंह से सुनना चाहेंगे।
मैं ना ये बिलीव करती हूँ कि कहीं ना कहीं आपको लड़कियों को थोड़ा सपोर्ट करना है। ये मेरी खुद की पर्सनल फीलिंग है, क्योंकि I have seen this, I have experienced this कि वो एक ना पुश चाहिए।
तो मुझे बहुत ज़्यादा ये करना है ये काम, पर ये आज शुरुआत है and I am very happy I am starting from Bhubaneswar. This is such a blessing for me कि इतनी खूबसूरत जगह से हम ये शुरुआत कर रहे हैं और यहाँ की लड़कियों को मैं चाहती हूँ कि वर्ल्ड वाइड में लेकर जाऊँ और वो परफॉर्म करें। And I don't know, I have some faith in girls and their potential, जो मुझे लगता है कि वो यूटिलाइज नहीं हो रही है इतनी।
तो यहाँ से बच्चे आप लेके जाएंगे बॉम्बे, तो आपको लगता है कि बॉम्बे में स्कोप हो सकता है, मिल सकता है और बच्चे आगे जा सकते हैं, यहाँ पे जो टैलेंट छुप जा रहा है वो वहाँ पे मिल सकता है उन लोगों को?
अरे बिल्कुल, क्यों नहीं। बहुत सारे स्टूडेंट्स हैं हमारे जो नृत्य शक्ति स्कूल में आते हैं उड़ीसा के और भी बहुत अलग पार्ट्स ऑफ इंडिया और वर्ल्ड से आते हैं। एंड जो एक्सपोजर आपको मिलता है बॉम्बे में, क्योंकि अपॉर्चुनिटीज़ वहाँ पे बहुत ज़्यादा है डांस से रिलेटेड, जैसे कोरियोग्राफी का काम है या रियलिटी शोज़ का काम है, वो वहाँ बच्चों को एक्सपोजर बहुत जल्दी मिलता है। हमारे टीचर्स भी एक दूसरे को रेकमेंड करते हैं कि अरे ये वाला प्रोजेक्ट है। तो मैं चाहती हूँ कि जो ये बच्चे वहाँ पर जाके ट्रेनिंग करें, उनको भी काम मिले and yeah, they should make Orissa proud.
बच्चों को जितना लगता है कि पढ़ाई में भी जितना मतलब हम लोग आगे जा सकते हैं, पढ़ाई को लेके हम लोग कैरियर जैसे बना सकते हैं, डांस भी एक फॉर्म है जिससे हम कैरियर भी बना सकते हैं, उसके लिए क्या मैसेज रहेगा?
मैं जितने भी व्यूअर्स हैं आपके चैनल के, सबको ये कहना चाहती हूँ कि सबसे पहले तो खुश रहो, सबको खुश रखो, और चाहे वो पेरेंट्स हों चाहे वो बच्चे हों, सब लोग को जो फील होता है ना, क्योंकि मैं काफ़ी पेरेंट्स को भी देखती हूँ कि उनकी इच्छा थी कि अरे हमें तो डांसर बनना था पर हम कर नहीं पाए, हमें वो बढ़ावा नहीं मिला। It's very easier said than done, but I would say कि जब तक आप खुद से एक्सप्लोर नहीं करोगे, खुद से ट्राई नहीं करोगे ना, आप वो स्टेप नहीं लोगे, आप वो एक्सपीरियंस नहीं कर सकते। And to be able to do what you actually love is something beautiful. तो please go for it and अपने बच्चों को आप बढ़ावा दो ये करने के लिए।
ଯେ କେବଳ ପାଠ ପଢ଼ିଲେ ଯେ କ୍ୟାରିୟର କରିହେବ ତା ନୁହେଁ, ସଙ୍ଗୀତ, ନୃତ୍ୟ ଏବଂ ନିଜ କଳା ସଂସ୍କୃତିର ପରିଚୟକୁ ନେଇ ମଧ୍ୟ ଆଗକୁ ନିଜର ପରିଚୟ ସୃଷ୍ଟି କରିହେବ, ତାହା ମଧ୍ୟ ସେ କହିଯାଇଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।